ଗୋଟାଏ ସୁନ୍ଦର ବାର୍ତ୍ତା ମୁଁ ଆପଣଙ୍କ ପାଖରେ ପ୍ରସ୍ତୁତ କରୁଛି। ସମସ୍ତ ଯୁବା ଯୁବତୀଙ୍କୁ, ମୋ ଆଜିର ସମସ୍ତ ନୂଆ ଛୁଆ ପିଲାମାନଙ୍କୁ ଏହାରି ବିଷୟରେ ଜାଣିବା ଅତ୍ୟନ୍ତ ଆବଶ୍ୟକ। ଶୀର୍ଷକ ହେଉଛି ଶାନ୍ତି ମାର୍ଗ ଦିଅ କହି। ଶୀର୍ଷକ ହେଉଛି ଶାନ୍ତି ମାର୍ଗ ଦିଅ କହି, ମୋର ସ୍ୱରଚିତ କବିତା। ହେ ଦର୍ଶକ ବନ୍ଧୁମାନେ, ଅବଶ୍ୟ ଶୁଣନ୍ତୁ ଓ ନିଜର ମତାମତ ଦେଇ ପବିତ୍ର ମାତୃଭୂମି ପାଇଁ, ନିଜର ଅସ୍ମିତା ପାଇଁ ଅପୂର୍ବ ଅମୂଲ୍ୟ କାର୍ଯ୍ୟ କରନ୍ତୁ। ଜୟ ଜଗନ୍ନାଥ। ଅବନ୍ତୀ ନଗର ଇନ୍ଦ୍ରଦ୍ୟୁମ୍ନଙ୍କର ମଧ୍ୟପ୍ରଦେଶ ଯେ ଭୂଇଁ, ଦିବ୍ୟ ଜ୍ୟୋତିର୍ଲିଙ୍ଗ ସୁଶୋଭିତ ତହିଁ ତୃତୀୟ ଜ୍ୟୋତି ହେ ଯହିଁ। ରାଜା ବିଷ୍ଣୁ ଭକ୍ତ ଧର୍ମପରାୟଣ ମହାକାଳେଶ୍ୱର ଭକ୍ତ, ପୂଜା ପାଠ ସଦା ରାଜ୍ୟରେ ତାଙ୍କରି, ତଥାପି ମନ ଶାନ୍ତ। ଅତି ହିଁ ପବିତ୍ର ଉଜ୍ଜୟିନୀ ଭୂଇଁ, ନାହିଁ ଶାନ୍ତି ରାଜନର। ମନ୍ତ୍ରୀ ସଭା ବୃନ୍ଦେ କହନ୍ତି ବେଦନା, କାହିଁକି ମନ ସ୍ଥିର? କେଉଁଠାରେ ମୋତେ ମିଳିପାରେ ଶାନ୍ତି, କୁହନ୍ତୁ ବିଚାର କରି। ସାକ୍ଷାତ ଦର୍ଶନ କରିବି ଶ୍ରୀହରି, କୁହ ହେ ସ୍ଥାନ ତାହାରି। ସତ୍ୟ ସଭାଜ୍ଞାନୀ ଜନ କହିଲେ ରାଜାଙ୍କୁ, ଶୁଣିମା ହେଉ ମଣିମା। ପୂଜାରୀଙ୍କ ପୁତ୍ର ବିଦ୍ୟାପତି ନାମ, ସେ ସ୍ଥାନ ତାହାଙ୍କୁ ଜଣା। ଅତି ଜ୍ଞାନବନ୍ତ ଭବିଷ୍ୟ ଦର୍ଶକ, ଜାଣିଛି ସବୁରି କଥା। ଶାନ୍ତି କେଉଁଠାରେ ପାଇବେ ଆପଣ, ଆଣିଦେବ ସେହି ବାର୍ତ୍ତା। ଡାକିଲେ ତାହାକୁ ନୃପ ଇନ୍ଦ୍ରଦ୍ୟୁମ୍ନ, କହିଲେ ସବୁ ବୃତ୍ତାନ୍ତ। ଯିବାର ବ୍ୟବସ୍ଥା କରିଲେ ରାଜନ, ବ୍ରାହ୍ମଣ ଖୁସି ଅତ୍ୟନ୍ତ। ଭାରତ ବୁଲିଲା, ମନେ ଚିନ୍ତା କଲା, ନାହିଁ ଶାନ୍ତି ପ୍ରିୟ ସ୍ଥାନ। ବୁଲି ବୁଲି ଯାଇ ପହଞ୍ଚିଲା ଦିନେ ଉତ୍କଳର ପୁରୀ ଧାମ। ଶବର ପଲ୍ଲୀର ଭକ୍ତ ବିଶ୍ୱାବସୁ, ଶବର ରାଜା ସେଠାରେ ପୂଜା କରୁଥିଲେ ନୀଳମାଧବଙ୍କୁ ନଦୀ ତୀରେ ଯେ ଗୁମ୍ଫାରେ। ନ ଜାଣନ୍ତି କେହି, କନ୍ୟା ଜାଣେ ଏକା, ଲଳିତା ତାହାରି ନାମ। ନୃପ ରୂପବନ୍ତ ପୁଣି ଜ୍ଞାନ ବିମଣ୍ଡିତା, ଚାରି ଯୌବନା ସେ ଶ୍ୟାମ, ଚାରୁ ଯୌବନା ସେ ଶ୍ୟାମ। ପହଞ୍ଚିଲେ ଯାଇ ବିପ୍ର ବିଦ୍ୟାପତି, ଦେଖି ଆନନ୍ଦିତ ମନ। ବିଶ୍ୱାବସୁ ଦେଖି ସତ୍କାର କରିଲେ, ଥାଅ ଏଠି କିଛି ଦିନ। ଖାଇବାକୁ ଦେଲା ଶବରର କନ୍ୟା ବହୁତ ଆଦର କରି। ବିଦ୍ୟାପତି ଚାହିଁ ମୋହିତ ହୋଇଲା ବିଶ୍ୱାବସୁଙ୍କ କୁମାରୀ। ବିଦ୍ୟାପତି ଚାହିଁ ମୋହିତ ହୋଇଲା ବିଶ୍ୱାବସୁଙ୍କ କୁମାରୀ। ବ୍ରାହ୍ମଣ କୁମର ଅତି ହିଁ ସୁନ୍ଦର, ଗୁଣରେ ଅତି ନିପୁଣ। ପ୍ରେମ କରିବାକୁ ଲାଗିଲା ଲଳିତା, ଏହୁ ତ ପ୍ରଭୁ ଭିଆଣ। ଥିଲେ ନିଶ୍ଚିନ୍ତରେ ବିଦ୍ୟାପତି ତହିଁ। ଦିନ ଦିନ ବିତିଗଲା, ଧୀରେ ଧୀରେ ତାଙ୍କ ବଢ଼ିଲାଟି ପ୍ରେମ, ଅପୂର୍ବ କାଳିଆ ନୀଳା। ନୀଳ ମାଧବଙ୍କ ସମସ୍ତ ବୃତ୍ତାନ୍ତ, ନୀଳ ମାଧବଙ୍କ ସମସ୍ତ ବୃତ୍ତାନ୍ତ, ନଦୀ ତୀରେ ଗୁମ୍ଫା କଥା ଜାଣିକରି ଧନ୍ୟ ବାଳା କଥା ଶୁଣି ଉପଯୁକ୍ତ ସ୍ଥାନ ବାର୍ତ୍ତା। ଭ୍ରମଣ ମୋହରି ସାଫଲ୍ୟ ହୋଇବ, କାର୍ଯ୍ୟ ସିଦ୍ଧି ହେବ ଏବେ। କରୁଣା କରିବେ ଜଗତ ଠାକୁର, ମୋ କାର୍ଯ୍ୟ ଯେ ସିଦ୍ଧି ଦେବେ। ଏହି କଥା ଯାଇ ରାଜାଙ୍କୁ କହିଲେ ଇନ୍ଦ୍ରଦ୍ୟୁମ୍ନ ଆନନ୍ଦିତ। ଦେଲେ ହୀରା ନୀଳା ଅମୂଲ୍ୟ ସମ୍ପତ୍ତି, ଦେଲେ ହୀରା ନୀଳା ଅମୂଲ୍ୟ ସମ୍ପତ୍ତି। ସ୍ଥାନ କଲା ମନ ସ୍ଥାନ୍ତ, ସ୍ଥାନ କଲା ମନ ସ୍ଥାନ୍ତ। ଜଗନ୍ନାଥଙ୍କର ମନ୍ଦିର ନିର୍ମାଣ କରିଲେ ଯାଇଣ ପୁରୀ। ଦାରୁ ବ୍ରହ୍ମ ରୂପେ ପୂଜନ କରିଲେ ଭାଇ ଭଉଣୀଙ୍କୁ ଧରି। ପାଦ ହାତ ନାହିଁ ଚକା ନୟନ ହେ, ନୀଳ ଚକ୍ରବାନା ଉଡ଼େ। ଶାନ୍ତିପ୍ରିୟ ଭୂଇଁ ଜଗନ୍ନାଥ ପୁରୀ, ତହିଁ ଛାଇ ନାହିଁ ପଡ଼େ, ତହିଁ ଛାଇ ନାହିଁ, ତହିଁ ଛାଇ ନାହିଁ ପଡ଼େ। ନବସନ୍ତୀ ପକ୍ଷୀ ମନ୍ଦିର ଉପରେ ବାନା ବାୟୁ ବିପରୀତ। ଅପୂର୍ବ ମହିମା କାଳିଆ ଭୂଇଁରେ ଅଛନ୍ତି ଜଗତନାଥ। ଲିଙ୍ଗରାଜ ତୀର୍ଥ ଦର୍ଶନ କରିଣ ଆସିଥିଲେ ଇନ୍ଦ୍ରଦ୍ୟୁମ୍ନ। ପ୍ରିୟ ଭକ୍ତ ନୃପ କାଳିଆ ପ୍ରଭୁଙ୍କ କଥାବାର୍ତ୍ତା ନୀତିଦିନ। ଭୁଲ ଥିଲେ କ୍ଷମା କରିଦେବେ ଜ୍ଞାନୀ, ଅଟଇ ମୁହିଁ ଅଜ୍ଞାନୀ। ଅପୂର୍ବ ଚରିତ୍ର କରିଛି ରଚନା, ଭାଷା ଶିକ୍ଷା ଏଠି ନାହିଁ, ଭାଷା ଶିକ୍ଷା ଏଠି ନାହିଁ, ଭାଷା ଶିକ୍ଷା ଏଠି ନାହିଁ। ହେ ପ୍ରଭୁ ଜଗନ୍ନାଥ, ତୋହରି ଭରସା ପ୍ରଭୁ, ତୋହରି ଭରସା।